ପୁରୀ ଜିଲ୍ଲା କଣାସରେ ଦୟାନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କହିଛି ପ୍ରଶାସନ। ବନ୍ୟା ଜଳ ଏବେ ମଧ୍ୟ ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ବିଭିନ୍ନ ଗାଁ ଦାଣ୍ଡରେ ଲହଡ଼ି ମାରୁଛି। ସେଭଳି ଘରେ ଏବେ ମଧ୍ୟ ପାଣି ଜମି ରହିଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆଜିଠାରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ଥାନୀୟ ବିଡିଓ।
ହବ ବର୍ତ୍ତମାନ ଗାଁରେ ମାନେ ପୁରା 100କୁ 100% ଲୋକଙ୍କର କାହାରି ଘରେ ଏପର୍ଯ୍ୟନ୍ତ ଚୁଲି ଜଳିବାକୁ ନାହିଁ। ବହୁତ ବଡ଼ ସମସ୍ୟା। ଲୋକ ବର୍ତ୍ତମାନ ପାଉରୁଟି, ଏଇ ବିସ୍କୁଟ, ଏଇ ସବୁ ଚୁଡ଼ା ଖାଇକିରି ବର୍ତ୍ତମାନ ଅଛନ୍ତି। ପ୍ରଶାସନର ବର୍ତ୍ତମାନ ଏବେ ବି ପର୍ଯ୍ୟନ୍ତ ନଜର ନାହିଁ ଦୋକନ୍ଦା ପଞ୍ଚାୟତ ଉପରେ।
ଜହ୍ନି ବାଇଗଣ ବି କରୁଥିଲୁ, ଆଉ ବନ୍ୟା ଆସିଲା, ସବୁ ଗଲା, ନଷ୍ଟ କରିଦେଲା। ଆଉ ଆମେ କେମିତି ଚଳିବୁ ପରିବାର ଧରିକି?
ଆପଣ ଏଇ ଚଳନ୍ତି?
ହଁ, ଆଉ କ'ଣ ସେଇ ଫସଲ ତ କରିବି ଚଳିବୁ।
ଆଉ ଲୋକମାନଙ୍କୁ ଇଭାକୁଏସନ୍ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିଛୁ। ଆମର ଫାୟାର ଟିମ୍ ମଧ୍ୟ ଏଠି ଆଉ ଗୋଟେ କଲେକ୍ଟର ଏଠି ପଠେଇଛନ୍ତି। ଆଉ ସେମାନେ ମଧ୍ୟ ପ୍ରତି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଯଦି କି ସେଇଭଳିଆ ପରିସ୍ଥିତି ଆସେ ତାହେଲେ ଲୋକମାନଙ୍କୁ ତାଙ୍କ ଘରୁ ଉଠାଇବା ପାଇଁ ବ୍ୟବସ୍ଥା କରିବୁ।
ଦୟାନଦୀରେ ତ ବିପଦ ସଂକେତ 3.99, ବର୍ତ୍ତମାନ 5.25ରେ ଅଛି। ତେଣୁ ଯେହେତୁ ଏଇଟା ତଳିଆ ଅଞ୍ଚଳ, ନଦୀ ପାଖାପାଖି ଘର ଅଛି ଏଇ ପଞ୍ଚାୟତ ଉପରେ, ସେଥିପାଇଁ ପାଣି ପଶିଛି। ଏ ବନ୍ୟାରେ ଯଦି କାହାର ଘର ଭାଙ୍ଗିଥାଏ, ସେଇଟା ତହସିଲଦାର ତରଫରୁ ଇନକ୍ୱାରି କରାଯିବ। ଯଦି ଘର ଭାଙ୍ଗିଥାଏ, ସେ ସରକାରଙ୍କୁ ସେଇ ଅନୁସାରେ ରିପୋର୍ଟ ପ୍ରଦାନ କରିବେ ଏବଂ ଯାହାର କିଛି ଚାଷ ଜମି କ୍ଷତି ହୋଇଥାଏ, ସେଥିପାଇଁ ତହସିଲଦାର ଏବଂ ଏଗ୍ରିକଲଚର ଇନକ୍ୱାରି କରି ତାର ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀକୁ ଦେବେ।